ଗୁହାଳରେ ଲାଗିଲା ନିଆଁ, ଜଳି ପୋଡ଼ି ତନ୍ଦୁରୀ ହୋଇଗଲେ 15ରୁ ଅଧିକ ଛେଳି ଓ ମେଣ୍ଢା। ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦିଲେ ମାଲିକ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି କୁମ୍ଭାର ସାହିରେ। ନିଆଁ ଲାଗି କେଶବ ଗୌଡ଼ ନାମକ ବ୍ୟକ୍ତିଙ୍କ ଗୁହାଳ ଜଳି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଛି। ଗୁହାଳ ଭିତରେ ଥିବା 15ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଅନ୍ୟ ଛେଳି ମେଣ୍ଢା ଗୁଡ଼ିକ କେଉଁଆଡ଼େ ଦୌଡ଼ି ଚାଲିଯାଇଥିବା ବେଳେ କିଛି ଛେଳି ଓ ମେଣ୍ଢା ଅର୍ଦ୍ଧ ଦଗ୍ଧ ମଧ୍ୟ ହୋଇଯାଇଛନ୍ତି। ହୁତୁ ହୁତୁ ହୋଇ ନିମିଷକ ଭିତରେ ଗୁହାଳରେ ନିଆଁ ଲାଗିଯାଇଥିଲା। ତେବେ ବିଳମ୍ବିତ ରାତିରେ କେଶବଙ୍କ ପରିବାର ଲୋକେ ଶୋଇଥିବା ବେଳେ ଗୁହାଳରେ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସାନଖେମୁଣ୍ଡିରୁ ଦମକଳ ବାହିନୀ ଆସି ନିଆଁ ଲିଭାଇଥିବା ବେଳେ ପାଟପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଫେରିଛି। ଗୁହାଳରେ ଥିବା ଜିନିଷପତ୍ର ମଧ୍ୟ ପୋଡ଼ିଯାଇଛି। ଏହି ଦୁର୍ବୃତ୍ତ ଗୁହାଳରେ ନିଆଁ ଲଗାଇ ଦେଇଥିବା କେଶବ ଗୌଡ଼ ଅଭିଯୋଗ କରିଛନ୍ତି। ସରକାରୀ ସହାୟତା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଚାଷୀ। ଗଞ୍ଜାମରୁ କାହ୍ନୁଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।